ବିଧାୟକ ବିଧାନସଭାରେ ବିବିଧ ପ୍ରଶ୍ନ ଉଠାଇ ଚର୍ଚ୍ଚାରେ। ବାଲେଶ୍ୱର ଜିଲ୍ଲା ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ ବିଧାନସଭାରେ ନିଜ ନିର୍ବାଚନ କ୍ଷେତ୍ର ଛଡ଼ା ରାଜ୍ୟର ସମସ୍ତ ଜିଲ୍ଲାର ଅସୁବିଧା ଦର୍ଶାଇ ଏବେ ଚର୍ଚ୍ଚାରେ। ବିଜେପି ଦଳର ଏହି ବିଧାୟକଙ୍କ ବିଧାନସଭାର ଭିଡିଓ ଭାଇରାଲ ହେବାରେ ଲାଗିଛି। ଦେଖନ୍ତୁ କେମିତି ପ୍ରଶ୍ନ ପରେ ପ୍ରଶ୍ନ କରୁଛନ୍ତି।
ବାଚସ୍ପତି ମହୋଦୟ, ଯେ ସାର୍ ଜାଣିଛନ୍ତି, ପଞ୍ଚାୟତରାଜ ସଂସ୍ଥା ଭାରତବର୍ଷର ସବୁଠୁ ସର୍ବଶ୍ରେଷ୍ଠ, ସର୍ବପୁରାତନ, ସର୍ବସ୍ପର୍ଶୀ ଗଣତାନ୍ତ୍ରିକ ଅନୁଷ୍ଠାନ। ଗାନ୍ଧୀବାଦରେ ସାର୍ ୟାକୁ ସବୁଠାରୁ ପୁରାତନ ଗଣତାନ୍ତ୍ରିକ ଚେତନାର କେନ୍ଦ୍ରବିନ୍ଦୁ ମଧ୍ୟ ଚିନ୍ତା କରାଯାଏ। ତେଣୁ ଭାରତ ସ୍ୱାଧୀନତା ପରେ ପରେ 1949 ମସିହାରେ ସମ୍ବିଧାନର 40ତମ ଧାରାରେ ସର୍ବପ୍ରଥମେ ସ୍ୱରାଜ ବା ସେଲ୍ଫ ଗଭର୍ଣ୍ଣାନ୍ସକୁ ଅନ୍ତର୍ଭୁକ୍ତ କରାଗଲା ସାର୍। 1957 ମସିହାରେ ବଳବନ୍ତ ରାୟ କମିଟି ବସିଲା ଏବଂ ବଳବନ୍ତ ରାୟ କମିଟିର ସୁପାରିଶ ଅନୁଯାୟୀ 1959 ଅକ୍ଟୋବର 2 ତାରିଖରେ ସର୍ବପ୍ରଥମେ ପଣ୍ଡିତ ଜବାହରଲାଲ ନେହେରୁ, ସେତେବେଳେ ଭାରତବର୍ଷର ପ୍ରଧାନମନ୍ତ୍ରୀ, ତାଙ୍କ ନେତୃତ୍ୱରେ ପଞ୍ଚାୟତରାଜ ବ୍ୟବସ୍ଥା ପ୍ରବର୍ତ୍ତନ କରାଗଲା ସାର୍। ଏହା ପରେ ପରେ ଆପଣ ସାର୍ ଜାଣିଛନ୍ତି, ଠିକ୍ 90 ଦଶକର ପୂର୍ବରୁ ପୁଣି ଆଉଥରେ ଭିଏନ୍ ଗାଡ଼ଗିଲଙ୍କ ନେତୃତ୍ୱରେ ଆଉଥରେ କମିଟି ବସିଲା। କାରଣ ପଞ୍ଚାୟତକୁ ସରକାର ଚିନ୍ତା କଲେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆହୁରି ରୂପାନ୍ତରିତ କରିବେ, କ୍ଷମତାଶାଳୀ କରିବେ। ଅତଏବ କିଛି କ୍ଷମତାକୁ ସ୍ଥାନାନ୍ତରିତ କରିବା ପାଇଁ ବା ଟ୍ରାନ୍ସଫର କରିବା ପାଇଁ ଆଉଥରେ ଭିଏନ୍ ଗାଡ଼ଗିଲଙ୍କ ନେତୃତ୍ୱରେ କିଛି ଗୋଟେ ସଂଶୋଧନ ବିଧେୟକ ତିଆରି ହେଲା ଏବଂ ତାକୁ ଭାରତବର୍ଷର ପାର୍ଲାମେଣ୍ଟରେ ଉଭୟ ଗୃହରେ 1993 ମସିହାରେ ପାସ୍ ହେଲା। 73ତମ ସମ୍ବିଧାନ ସଂଶୋଧନ ବିଲ୍ ତାକୁ କୁହାଯାଉଛି ସାର୍। 73ତମ ସଂଶୋଧନ ବିଲ୍ ଅନୁଯାୟୀ ସାର୍ ଯେ ରାଜ୍ୟର ପଞ୍ଚାୟତମାନଙ୍କୁ 29ଟା ବିଷୟ ଟ୍ରାନ୍ସଫର କରାଯିବ। ଏଠି ସାର୍ ଅତ୍ୟନ୍ତ ଦୁଃଖ ପରିତାପର ବିଷୟ ମୁଁ କହିବାକୁ ଚାହୁଁଛି, ଓଡ଼ିଶା ରାଜ୍ୟରେ ଏପର୍ଯ୍ୟନ୍ତ ସାର୍ 21ଟା ବିଷୟ ଟ୍ରାନ୍ସଫର ହେଇଛି ସାର୍। ଆର୍ଟିକଲ 223 ଜି କହୁଛି ସାର୍, କ୍ଷମତା ହସ୍ତାନ୍ତର ଏବଂ ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ଏଠି ସର୍ବପ୍ରଥମେ ସାର୍ ଜିପିକୁ ସାମ୍ବିଧାନିକ ମାନ୍ୟତା ଦିଆଗଲା ସାର୍। ଜିପିର ସ୍ଥାୟିତ୍ୱ ସାର୍ 5 ବର୍ଷ ରହିଲା ଏବଂ ଯେଉଁ 29ଟା ବିଷୟ ସାର୍ ରହିଲା, ଏଗ୍ରିକଲଚର ରହିଲା ସାର୍, ସଏଲ କନଜରଭେସନ ରହିଲା, ମାଇନର ଇରିଗେସନ, ପଶୁପାଳନ, ମତ୍ସ୍ୟ, ସାମାଜିକ ବନୀକରଣ, ଲଘୁ ବନଜାତ ଦ୍ରବ୍ୟ, ସ୍ମଲ୍ ସ୍କେଲ ଇଣ୍ଡଷ୍ଟ୍ରି, ଖଦି ଗ୍ରାମ ଉଦ୍ୟୋଗ, ଗ୍ରାମାଞ୍ଚଳ ଗୃହ, ପାନୀୟ ଜଳ, ଜାଳେଣୀ, ରୋଡ୍ସ, ବ୍ରିଜେସ୍ ଏବଂ କମ୍ୟୁନିକେସନ, ଗ୍ରାମ୍ୟ ବିଦ୍ୟୁତକରଣ, ଅଣପାରମ୍ପରିକ ଶକ୍ତି, ଦାରିଦ୍ର୍ୟ ଦୂରୀକରଣ ଯୋଜନା, ପ୍ରାଥମିକ ମାଧ୍ୟମିକ ବିଦ୍ୟାଳୟ, ବୈଷୟିକ ବୃତ୍ତିଗତ ତାଲିମ ସାର୍, ପ୍ରୌଢ଼ ଶିକ୍ଷା, ନନ୍ ଫର୍ମାଲ ଏଜୁକେସନ, ଲାଇବ୍ରେରୀ, ସାଂସ୍କୃତିକ କାର୍ଯ୍ୟକ୍ରମ, ବଜାର ମେଳା, ସ୍ୱାସ୍ଥ୍ୟ ଓ ପରିବାର ଓ ପିଏଚସି, ପରିବାର କଲ୍ୟାଣ, ମହିଳା ଶିଶୁ ବିକାଶ, ସାମାଜିକ ନିରାପତ୍ତା, ଆଦିବାସୀ ଜନଜାତି କଲ୍ୟାଣ, ପିଡିଏସ୍ ଏବଂ maintenance of community assets sir. ଇଏ 29ଟା ମଧ୍ୟରୁ ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ମାତ୍ର 21ଟା ହେଉଛି ଟ୍ରାନ୍ସଫର କରିଛନ୍ତି ସାର୍। ତାପରେ ପରେ ଠିକ୍ 1996 ମସିହାରେ ସାର୍ ଆପଣ ଜାଣିଛନ୍ତି ସିଡ୍ୟୁଲ ଏରିଆ ଯେ ପଞ୍ଚାୟତରେ ପୁଣି ନ୍ୟାୟିକ ବ୍ୟବସ୍ଥାକୁ ସରଳ କରିବା ପାଇଁ ସରକାର ବ୍ୟବସ୍ଥା କଲେ କ'ଣ ନା ମଧୁବାବୁ ଆଇନ ସହାୟକ ରହିବେ ସାର୍। ମଧୁବାବୁ ଆଇନ ସହାୟକ କିଛି ଜାଗାରେ ନିଯୁକ୍ତି ହୋଇଛନ୍ତି। ମାନ୍ୟବର ମନ୍ତ୍ରୀ ନିଶ୍ଚିତ ଭାବରେ କଥା ଉତ୍ତର ରଖିବେ ଯେ ଯେଉଁ ମଧୁବାବୁ ଆଇନ ସହାୟକ ନିଯୁକ୍ତି ଥିଲାବେଳେ ସାର୍ କିପରି ଏବେ ସାର୍ ଯେଉଁ ନିର୍ବାଚନ ଗଲା ସାର୍, ଏ ନିର୍ବାଚନ ଗୋଟେ ଗାଁ କହୁ ସାର୍ ଗୋଟେ କଙ୍ଗାରୁ କୋର୍ଟ ବସିଲା sir. Kangaroo court sir, block ଅଧ୍ୟକ୍ଷଙ୍କୁ ସେ ଭୋଟ ଦେଲେ ନାହିଁ। ଗଞ୍ଜାମ ଜିଲ୍ଲା ସୁବଳୟା ପଞ୍ଚାୟତ ବି ବାଟବଲରେ ସମିତି ସଭ୍ୟା ମାମି ଦାସ ବୋଲି ଜଣେ ସେ ମହିଳା ଭୋଟ ଦେଲେ ନାହିଁ ବୋଲି ସେ ସମିତି ସଭାଙ୍କୁ କଙ୍ଗାରୁ କୋର୍ଟ ତାଙ୍କୁ 4.5 ଲକ୍ଷ ଟଙ୍କା ସାର୍ ଜରିମାନା କରାଗଲା ସାର୍। ଏ କଥାର ପ୍ରକୃତରେ ମୋ କଥାର ସତ୍ୟତା କେତେ ମାନ୍ୟବର ମନ୍ତ୍ରୀ ନିଶ୍ଚିତ ଏ କଥା ରଖିବେ ସାର୍। 2011 ଜନଗଣନା ଅନୁଯାୟୀ ଓଡ଼ିଶାରେ 4 କୋଟି 20 ଲକ୍ଷ ଲୋକ ବସବାସ କରୁଥିଲେ ସାର୍। ଏଥିରୁ ଗ୍ରାମାଞ୍ଚଳରେ ପ୍ରାୟ 83 ଭାଗ ଲୋକ ବସବାସ କରନ୍ତି। ତ ଯେ ହାଉସ ହୋଲ୍ଡ ସାର୍ ପାଖାପାଖି 88,33,536 ହାଉସ ହୋଲ୍ଡ ସାର୍। 2011 ଜନଗଣନା ଅନୁଯାୟୀ ତାପରେ ଯେଉଁ ଏସ୍ଇସିସି ହେଲା, ଯେଉଁ ସୋସିଓ ଇକୋନୋମିକ କାଷ୍ଟ ସେନ୍ସସ୍, ସେଥିରେ ସାର୍ 18,65,000 ଲୋକ ଘର ପାଇବା ପାଇଁ ଯୋଗ୍ୟ ହେଲେ, ଯେଉଁ ବାସଗୃହ ଯୋଗାଇବା ପାଇଁ ଯେଉଁ ସରକାର ଚିନ୍ତାଧାରା, ସେଥିରୁ ଯେଉଁ 18 ଲକ୍ଷ 65 ମଞ୍ଜୁର ହେଲା, ସେଥିରୁ ସାର୍ 18,49,000 ପାଇଯାଇଛନ୍ତି। ଏ ପର୍ଯ୍ୟନ୍ତ 26,000 ଲୋକ ଭୂମିହୀନ, ଯେ ଲ୍ୟାଣ୍ଡଲେସ୍ ବୋଲି ତାଙ୍କୁ ଘର ସାର୍ ଦିଆଯାଇ ପାରୁନାହିଁ। ତାଙ୍କୁ କିପରି ଘର ଦିଆଯିବ, ଭୂମିହୀନ ଲୋକଙ୍କୁ କିପରି ଭୂମି ଦିଆଯାଇ ଘର ଦିଆଯାଇପାରିବ, ସେ କଥା ଟିକେ ମାନ୍ୟବର ମନ୍ତ୍ରୀ ସାର୍ ଉତ୍ତର ରଖିବେ ସାର୍। ଆପଣ ସାର୍ ଜାଣିଛନ୍ତି, ଆମେ ଯେଉଁ ଦ୍ୱିତୀୟ ପାଳିରେ ଆସିଲା ପରେ ପରେ 2019ରେ ସାର୍ ଫନି ବାତ୍ୟା ହେଲା ସାର୍। ଫନି ବାତ୍ୟା ହେଲା ପରେ ପରେ 14ଟି ଜିଲ୍ଲାରେ ସାର୍ ଏଫେକ୍ଟ ହେଇଛି। 14ଟି ଜିଲ୍ଲାରେ ସାର୍ ହିତାଧିକାରୀ ସାର୍ ଚୟନ କରାଗଲା। ସେ ହିତାଧିକାରୀ ଚୟନ ହେଲା କେତେ ନା 6,11,000 ସାର୍ ହିତାଧିକାରୀ ହେଲେ। ସେଥିରୁ ପୁଣି ଯୋଗ୍ୟ ବାହାରିଲେ 5,59,000। ତାପରେ ସାର୍ 16 ଜିଲ୍ଲାରେ ଯେଉଁ ହିତାଧିକାରୀ ଚୟନ ପାଇଁ ସରକାରଙ୍କୁ ଧାର୍ଯ୍ୟ କରାଯାଇଥିଲା, କେନ୍ଦ୍ର ସରକାର ଦାୟିତ୍ୱ ଦେଇଥିଲେ 2018ରୁ 2019 ମାର୍ଚ୍ଚ ଭିତରେ, ସେ ମଧ୍ୟରେ ମାତ୍ର 35,000 ଯୋଡ଼ାଗଲା। ଅତଏବ ଇଏ ଯେଉଁ ସାର୍ 8,17,000 ସାର୍ ଆସିଥିଲା, ଅନୁମୋଦନ କରିଥିଲେ କେନ୍ଦ୍ର ସରକାର, ସେ ମଧ୍ୟରୁ ଆଜି ପର୍ଯ୍ୟନ୍ତ ଏଇ ଯେଉଁ ଫନି ପ୍ରପୀଡ଼ିତ ଯେଉଁ 14ଟି ଜିଲ୍ଲାରେ 5,59,000 ଯେଉଁ ବାସଗୃହହୀନ ଲୋକ ଖରା ବର୍ଷା କାକର ଖାଇ ଆଜି ଯେଉଁ କାଳାତିପାତ କରୁଛନ୍ତି, ସେଥିପ୍ରତି ସାର୍ ସରକାର ଦୃଷ୍ଟି ଦେଇନାହାନ୍ତି। ଆଜି ପର୍ଯ୍ୟନ୍ତ ତାଙ୍କର ସାର୍ ଘରେ ଖଣ୍ଡି ହେଇପାରୁନାହିଁ। ମୋର କହିବା ନିବେଦନ ସାର୍ ମାନ୍ୟବର ବାଚସ୍ପତିଙ୍କ ଜରିଆରେ ସାର୍, ଓଡ଼ିଶା ସରକାର ଯେପରି ଖାଦ୍ୟ ସୁରକ୍ଷା ଆଇନ ନିଜର କରୁଛନ୍ତି, ବିଜୁ ସଡ଼କ ଯୋଜନା ନିଜର କରୁଛନ୍ତି, ଦେଲା ସାର୍ ଟିକେ ଦେଖିବେ ସାର୍। ସାର୍ ଆମେ ଯେଉଁ ଭୂତଳ ଜଳ ସାର୍, ଅତ୍ୟଧିକ ଯେଉଁ ଭୂତଳ ଜଳ ବ୍ୟବହାର କରୁଛେ, ତାକୁ ସାର୍ ରୋକିବାକୁ ପଡ଼ିବ।
କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ଏବଂ ଖୋର୍ଦ୍ଧା ଜିଲ୍ଲାରେ ଯେଉଁ ଭୁବନେଶ୍ୱର ବଲଗଡ଼, ନୂଆପଡ଼ା ଜିଲ୍ଲାରେ ସାର୍ ଯେଉଁ ନୂଆପଡ଼ା, ୟାକୁ ସାର୍ ଯେଉଁ ଭୂତଳ ଜଳ ହ୍ରାସ ପାଉଛି ତାକୁ ସାର୍ ଦେଖିବାକୁ ପଡ଼ିବ। ସାର୍, ଏଇ ଯେଉଁ ୱାଟର କ୍ୱାଲିଟି ସର୍ଭିଲାନ୍ସ ପାଇଁ ଯେଉଁ କରାହେଲା ସାର୍, କିପରି ସାର୍ କାମ ହେଉଛି ସାର୍? ବିଭାଗରେ ସାର୍ ଗୋଟେ ସୁକିନ୍ଦା ଲାବୋରେଟୋରୀ ଥିଲା, ଯାଜପୁର ଲାବୋରେଟୋରୀ ଏବଂ ଚଣ୍ଡିଖୋଲ ଲାବୋରେଟୋରୀ ଗୋଟେ ଡିଭିଜନରେ। ସେଠି ସାର୍ ନଳକୂପର ଯେଉଁ ଜଳ ନମୁନା ସାର୍ ସଂଗ୍ରହ କଲେ, ସେମାନେ କଲେ କି ଯେଉଁ 503ଟା ନମୁନା ସଂଗ୍ରହ କଲେ, ପ୍ରକୃତରେ ସାର୍ ଦେଖିଲା ବେଳକୁ ଯେଉଁ ସାର୍ ସର୍ଭିଲାନ୍ସ ମନିଟରିଂ କରି ଦେଖିଲା ବେଳକୁ ସେ ନଳକୂପ ସାର୍ ନାହିଁ, କିନ୍ତୁ ଲାବୋରେଟୋରୀ ସାର୍ ଟେଷ୍ଟ ହେଉଛି। ସାର୍, ଏ ପ୍ରକାର ଯଦି ହେବ ତାହେଲେ ପ୍ରକୃତରେ ଗ୍ରାଉଣ୍ଡ ରିଆଲିଟି ଏବଂ ପେପରର ଯେଉଁ କଥା ଯାହା ସାର୍ ଜଣାପଡ଼ିବ। ସାର୍, ମୁଁ ସର୍ବଶେଷରେ ସାର୍ ଆପଣଙ୍କୁ କହିବି ସାର୍, ଏଇ କେତେଟା ଜିଲ୍ଲା ଯେଉଁ ସାର୍ ରାୟଗଡ଼ା ଜିଲ୍ଲାର କୁହାଯାଉଛି ସାର୍ ଗୁଣପୁର, ସେଠି ସାର୍ ସେ ଏରିଆରେ ତାଳଗୁଡ଼ ଗ୍ରାମ ସାର୍ ଏଠି। ତାପରେ ସାର୍ କହିବି ସାର୍ ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକର ଶୀର୍ଷମ ଗ୍ରାମ, ତାପରେ ସାର୍ କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟେ ଭେକ୍ଟା ଗ୍ରାମ ସାର୍, ତାପରେ ଝିରିଗାଁ ବ୍ଲକର ସାର୍ ଝିରିଗାଁ ବ୍ଲକରେ ସାର୍ ତେଣ୍ଡେଇବାଗ ଗ୍ରାମ, ତାପରେ କଳାହାଣ୍ଡି ଜିଲ୍ଲାରେ କକ୍ସରା ବ୍ଲକର ସାର୍ ଆମ୍ବାପାଲି ଗ୍ରାମ, କେଉଁଝର ଜିଲ୍ଲା ସାର୍ ହରିଚନ୍ଦ୍ରପୁର ହୁଣ୍ଡାକ ଗ୍ରାମ, ତାପରେ ସାର୍ କନ୍ଧମାଳ ଜିଲ୍ଲାର ଟିକାବାଲି ବ୍ଲକର ଟିକେ ଆଉ ଫିରିଙ୍ଗା ବ୍ଲକର ଗଗଡ଼ାପତ୍ର ଗ୍ରାମ ଏବଂ ସୁମେଇ ବନ୍ଧ ଗ୍ରାମ, ତାପରେ ସାର୍ ମାଲକାନଗିରି ଜିଲ୍ଲାର ବଣ୍ଡାଘାଟି। ଏପରି କେତୋଟି ସାର୍ ହାବିଟେସନ ଏବଂ ଭିଲେଜ ଆମ ପାଖରେ ସାର୍ ତଥ୍ୟ ସଂଗ୍ରହ ଆମେ କରିଛୁ, ଯେଉଁଥିରେ କି ସାର୍ ପିଇବା ପାଣିର ଘୋର ଅଭାବ। ସାର୍, ସର୍ବଶେଷରେ ମୋର ନିବେଦନ ଯେ ସାର୍ ଏଇ ଯେଉଁ ମାନ୍ୟବର ମନ୍ତ୍ରୀ ଯେଉଁ ରଖିଛନ୍ତି ସାର୍, ଯେଉଁ 22,22,637 କୋଟି 84 ଲକ୍ଷ 45 ହଜାର ଟଙ୍କାର ଗୋଟେ ବୃହତ ବଜେଟ୍ ସାର୍ ରଖିଛନ୍ତି, ଏ ବଜେଟ୍ ସାର୍ ମୋ ଚିନ୍ତାଧାରାରେ ଆଦୌ ଲୋକାଭିମୁଖୀ ନୁହେଁ, ଗ୍ରହଣୀୟ ନୁହେଁ। ଏଣୁ ଏ ବଜେଟ୍ ସାର୍ ମୁଁ ବିରୋଧ କରୁଛି। ଧନ୍ୟବାଦ ସାର୍। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଡ଼, ପିପିଏଲ୍ ଓଡ଼ିଆ।
ଆପଣଙ୍କର ଜନ୍ମଜାତକ ଜନିତ କିଛି ସମସ୍ୟା ଅଛି କି? କ'ଣ ଆପଣ ବିବାହ ଜନିତ ସମସ୍ୟା ନେଇ ଚିନ୍ତିତ ଅଛନ୍ତି? ଆପଣଙ୍କର ଜନ୍ମଜାତକର ସବୁ ସମସ୍ୟାର ସମାଧାନ କରିବେ ଜ୍ୟୋତିର୍ବିଦ ଦେବାଶିଷ। ଯୋଗାଯୋଗ କରନ୍ତୁ।
8917389650, 9658272061।